ସାଙ୍ଗମାନେ, welcome to Bhagya blog final ସ୍ୱାଗତ। ଗୋଟେ ଦୁଃଖଦ ବିଷୟ, ଯୋଉ ଆମ ତରକର ପଞ୍ଚାୟତରେ ଯୋଉ ଆମର ଗ୍ରାମଗତ ଗାଡ଼ିଆରେ ମା ଗଙ୍ଗାଦେବୀ ଥିଲେ। କାହିଁକି ନା ଯେହେତୁ ଗୋଟେ ଦୈବ ଦୁର୍ଘଟଣା ଟାଇପ୍ର ସାଙ୍ଗମାନେ, କିଛି ପବନ ଫବନ ହେଇଥିବାରୁ ମାଆଙ୍କର ଯୋଉ ମନ୍ଦିରଟି ଥିଲା ସେଇଟା ହେଉଛି ଉଝେଇ ଯାଇଛି, ମାନେ ପାଣିରେ ଲୀନ ହେଇଯାଇଛି। ସେଇ ଆମର ଗ୍ରାମଗତ ଯୋଉ ମା ଜାଗୁଳେଇ ଯୁବପ୍ରସାଦ ସବୁ ଟିମ୍ ସାଙ୍ଗ ଭାଇମାନେ ଆସି ମାଆଙ୍କୁ ଉଦ୍ଧାର ନିମନ୍ତେ ସାଙ୍ଗମାନେ ଏବେ ଆମେ ମାଆଙ୍କୁ ମାନେ ଖୋଜୁଛୁ ପାଣିରେ, କୋଉଠି ମା ଆମର ମନ୍ଦିର ଭିତରେ ଅଛନ୍ତି କି ତଳୁ ଖସି ପଡ଼ିଛନ୍ତି। ନିଶ୍ଚିନ୍ତ ଆମେ ମାଆଙ୍କୁ ଉଦ୍ଧାର କରିବୁ। ଆଉ ଆମର ମା ଗଙ୍ଗେଶ୍ୱରୀଙ୍କର ମନ୍ଦିର ବି ଅଛି, ସେଠି ତାଙ୍କୁ ସେଠି କେମିତି ପୂଜା ହେବ ତା ବ୍ୟବସ୍ଥା କରିବୁ। ମା ଜାଗୁଳେଇ ଯୁବପ୍ରସାଦ ସବୁ ଭାଇମାନେ ମିଶିକିରି ଆମେ ସବୁ ଏଇଠି ଆସି ଗଙ୍ଗାଦେବୀଙ୍କୁ ଖୋଜାଖୋଜି। ଜୟ ମା ଗଙ୍ଗାଦେବୀ! ମା ମିଳିଯାଇଛନ୍ତି ସାଙ୍ଗମାନେ, ମା ଆମକୁ ମିଳିଗଲେ। ବହୁ ପରିଶ୍ରମ ସବୁ ସାଙ୍ଗମାନେ, ଯୋଉ ମା ଜାଗୁଳେଇ ଯୁବପ୍ରସାଦ ସବୁ ଭାଇମାନେ ନଦୀର ମାନେ ଗଭୀରତ ଜଳ ଭିତରେ ବା ବହୁ କଷ୍ଟରେ ଖୋଜା ଖୋଜି କରି ମାଆଙ୍କୁ ଆମେ ପାଇଯାଇଛୁ। ଆଉ ନିଶ୍ଚିନ୍ତ ଆମେ ଗଙ୍ଗେଶ୍ୱରୀ ମନ୍ଦିରକୁ ଆଣି ପ୍ରତିଷ୍ଠା କରିବୁ। ଦେଖନ୍ତୁ, ସବୁ ଗ୍ରାମ ଭାଇମାନେ ସମସ୍ତେ ଏଇଠି ମାନେ ବହୁ ପରିଶ୍ରମ କରି ଆଉ ମାଆଙ୍କୁ ଆମେ ଉଦ୍ଧାର କରିଛୁ। ଜୟ ମା ଗଙ୍ଗାଦେବୀ, ଗଙ୍ଗାଦେବୀଙ୍କର ଜୟ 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 ମା ଗଙ୍ଗାଦେବୀ। ଆମକୁ ମିଳିଗଲେ, ଯେହେତୁ ବହୁ ପରିଶ୍ରମ କଲା ପରେ ମାନେ ବୁଡ଼ି ବୁଡ଼ିକା ସବୁ ଜାଗୁଳେଇ ଯୁବପୁରୁଷ ସବୁ ଭାଇମାନେ ପାଣି ଭିତରୁ ପଶି ବହୁତ ପରିଶ୍ରମ କଲା ପରେ ମାଆଙ୍କୁ ଆମେ ପାଇଯାଇଛୁ। ଆଉ ତାପରେ ଜୟ ମା ଗଙ୍ଗେଶ୍ୱରୀ। ତାଙ୍କୁ ନିଶ୍ଚିନ୍ତ ମାଆଙ୍କୁ ଆମେ ଗଙ୍ଗେଶ୍ୱରୀ ମନ୍ଦିରରେ ନିଶ୍ଚିନ୍ତ।